ମହିଳା ବିଚାରପତି ନିଯୁକ୍ତି ନେଇ କେନ୍ଦ୍ରର ଚରମ ଅବହେଳା। ନାଲି ଫିତା ତଳେ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ। 17 ଜଣଙ୍କୁ ନିଯୁକ୍ତି ଦେଲେ, ବାକି 20 ଜଣଙ୍କ କଥା ଭୁଲିଗଲେ। କେନ୍ଦ୍ରର ଏପରି ମନଇଚ୍ଛା କାରବାରକୁ ଟାର୍ଗେଟ କରିଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମଣା। ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟରେ ବିଚାରପତି ନିଯୁକ୍ତି ନେଇ କଲେଜିୟମ 192 ଜଣ ବିଚାରପତିଙ୍କୁ ଚୟନ କରିଥିଲା। ସେଥିରେ 37 ଜଣ ମହିଳା ବିଚାରପତିଙ୍କ ନାଁ ଥିଲା। କେନ୍ଦ୍ର ସରକାର ମାତ୍ର 17 ଜଣଙ୍କୁ ନିଯୁକ୍ତି ଦେଇ ଚୁପ୍ ବସିଯାଇଛନ୍ତି। ପ୍ରଧାନ ବିଚାରପତିଙ୍କ ଏହିପରି ଅସନ୍ତୋଷକୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଛନ୍ତି ପୂର୍ବତନ ଆଇନମନ୍ତ୍ରୀ। ଏହା ଦୁର୍ଭାଗ୍ୟଜନକ ବୋଲି କହିବା ସହ ପ୍ରଧାନ ବିଚାରପତିଙ୍କ କ୍ଷମତା ଅନୁସାରେ କଲେଜିୟମର ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ।
ଏହା ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ବିଚାର ବିଭାଗ ପ୍ରତି କିଭଳି ଅସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର ଉପଦେଶ ମାନିବା ପାଇଁ କୁଣ୍ଠାବୋଧ କରୁଛନ୍ତି କେବଳ ରାଜନୈତିକ କାରଣରୁ। ଯେ ମାନ୍ୟବର ପ୍ରଧାନ ବିଚାରପତି, ଦେଶର ଯେ ସର୍ବୋଚ୍ଚ ନ୍ୟାୟାଳୟର ଅଧିପତି, ସେ ଖାଲି କଟୁ ମନ୍ତବ୍ୟ ଦେଲେ କେନ୍ଦ୍ର ସରକାରଙ୍କର ବୁଦ୍ଧି ଆସିବ ନାହିଁ। ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି ତାଙ୍କର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ତୁରନ୍ତ ହସ୍ତକ୍ଷେପ କରି ଜୁଡ଼ିସିଆଲ ସାଇଡ଼ରେ, ବିଚାର ବିଭାଗରେ ଯାହା ଅର୍ଡ଼ର ଦେବା କଥା ସେ ଅର୍ଡ଼ର ଦିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରନ୍ତୁ କଲେଜିୟମର ରେକମେଣ୍ଡେସନ୍ ଗ୍ରହଣ କରିବା ପାଇଁ।
ବିଚାରପତି ନିଯୁକ୍ତି ପ୍ରକ୍ରିୟା ଦୁଇ ପ୍ରକାରର ହୋଇଥାଏ। ଜିଲ୍ଲା ଜଜ୍ କୋର୍ଟରୁ ସୁପାରିଶ ପରେ ରାଜ୍ୟ ହାଇକୋର୍ଟ କଲେଜିୟମ ବିଚାରପତି ନିଯୁକ୍ତି ନେଇ ଚୟନ କରିଥାନ୍ତି। ଅନ୍ୟଟି ହେଲା, ବିଭିନ୍ନ ବାର୍ରୁ ଯୋଗ୍ୟ ଆଇନଜୀବୀଙ୍କୁ ମଧ୍ୟ ହାଇକୋର୍ଟଙ୍କ କଲେଜିୟମ ବିଚାରପତି ନିଯୁକ୍ତି ନେଇ ବାଛିଥାନ୍ତି। ରାଜ୍ୟ ସରକାରଙ୍କ ଜରିଆରେ ହାଇକୋର୍ଟଙ୍କ ସୁପାରିଶ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ଅନୁମୋଦନ ପାଇଲା ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ପଠାଇଥାଏ। ଆଇନ ମନ୍ତ୍ରାଳୟ ହାଇକୋର୍ଟଙ୍କ ସୁପାରିଶକୁ ସୁପ୍ରିମକୋର୍ଟକୁ ପଠାଇଥାନ୍ତି। ସୁପ୍ରିମକୋର୍ଟଙ୍କ କଲେଜିୟମ ସ୍କ୍ରୁଟିନି କରି ବିଚାରପତି ନିଯୁକ୍ତି ନେଇ କେନ୍ଦ୍ରକୁ ସୁପାରିଶ କରିଥାନ୍ତି। ଶେଷରେ ଆଇନ ମନ୍ତ୍ରାଳୟ ରାଷ୍ଟ୍ରପତିଙ୍କ ଅନୁମୋଦନ ଆଣିବା ପରେ କାର୍ମିକ ମନ୍ତ୍ରାଳୟ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିଥାଏ। ମହିଳା ବିଚାରପତି ନିଯୁକ୍ତି ନେଇ କେନ୍ଦ୍ରର ଅବହେଳା ଆଦୌ ଗ୍ରହଣୀୟ ନୁହେଁ। ଏଥିରୁ ପ୍ରମାଣିତ ହେଉଛି, ସମ୍ବିଧାନର ତୃତୀୟ ଅଙ୍ଗ ବିଚାର ବ୍ୟବସ୍ଥା ପ୍ରତି କେନ୍ଦ୍ର ଯେପରି ଆଖି ମୁଦି ଦେଇଛି।
ଏପର୍ଯ୍ୟନ୍ତ ଆମେ 12% ମହିଳାଙ୍କୁ ବି ରଖିପାରିନାହୁଁ। ସୁପ୍ରିମକୋର୍ଟରେ ମାତ୍ର 4 ଜଣ ମହିଳା ବିଚାରପତି ଅଛନ୍ତି। ସେଇଟା ପୁଣି ହେଉଛି ଜଷ୍ଟିସ୍ ରମଣାଙ୍କ ପାଇଁ। ମହିଳା ବିଚାରପତି ଅଧିକ ରହିଲେ ଅନେକ ସମ୍ବେଦନଶୀଳ ମାମଲା ରହିଛି, ଯେଉଁଟାକୁ ନାରୀ ନିର୍ଯାତନା ସମ୍ପର୍କୀୟ ମାମଲା, ସେଇଭଳି ଆହୁରି ଅନେକ ସମ୍ବେଦନଶୀଳ ମାମଲା ରହିଛି, ସେଗୁଡ଼ାକ ବିଚାରର ବହୁତ ନିରପେକ୍ଷ ଆଉ ତ୍ୱରିତ ହୋଇପାରିବ। ଏଇଟା ଉଭୟ କେନ୍ଦ୍ର ଆଇନ ମନ୍ତ୍ରାଳୟ ଆଉ ଯେଉଁ ତାଙ୍କର ଅଛି ପର୍ସନାଲ ବିଭାଗ, ଇଏ ଦୁଇଟି ଯାକର ଅବହେଳା। ଇଏ ଦୁଇଟି ମନ୍ତ୍ରାଳୟ ଯଦି ଚାହିଁବେ, ସେ ଫାଇଲ୍ ଗୋଟିଏ ଦିନରେ ହିଁ ଚାଲିଯିବ।
ଏପଟେ ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27, କିନ୍ତୁ ଏବେ ମାତ୍ର 18 ଜଣ ବିଚାରପତିଙ୍କ ଦ୍ୱାରା ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଏମାନଙ୍କ ମଧ୍ୟରେ ଜଣେ ମାତ୍ର ମହିଳା ବିଚାରପତି ଅଛନ୍ତି।
ଏ କଥା ଗୁଡ଼ାକୁ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ନେବାର ଅଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗକୁ ଅନୁଭବ କରିକିରି ତୁରନ୍ତ ସୁପ୍ରିମକୋର୍ଟ କଲେଜିୟମ ଯେଉଁ ସୁପାରିଶ କରିଛନ୍ତି, ତା ଉପରେ କେନ୍ଦ୍ର ସରକାର ମୋହର ବସାନ୍ତୁ ଆଉ ମହିଳା ଜଜ୍ଙ୍କ ସମେତ ଅନ୍ୟ ଜଜ୍ମାନେ ନିଯୁକ୍ତି ପାଆନ୍ତୁ।
ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏସବୁ ଗଣତନ୍ତ୍ରର ଗୋଟିଏ ଗୋଟିଏ ସଶକ୍ତ ଅଙ୍ଗ। ଫୌଜଦାରୀ ଓ ଦେୱାନୀ ମାମଲା ମିଶି ଦେଶର ବିଭିନ୍ନ କୋର୍ଟରେ ଏବେ ବି 4.5 କୋଟି ମାମଲା ପଡ଼ି ରହିଛି। ଚାକିରିଠାରୁ ରାଜନୀତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାଙ୍କ ନିଯୁକ୍ତି ଏବଂ ମହିଳାଙ୍କର ସଂରକ୍ଷଣ ନେଇ ଦାବି ଜୋର ଧରୁଛି। ହେଲେ ମହିଳା ବିଚାରପତିଙ୍କ କ୍ଷେତ୍ରରେ ନିଯୁକ୍ତି ନେଇ ସେଭଳି ସ୍ୱର ଉଠୁନାହିଁ, ଯାହା ଦୁର୍ଭାଗ୍ୟଜନକ। ବଲାଙ୍ଗୀରରୁ ଦୀପକ ପୁରୋହିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।